କୋଟିଆରେ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲା କୋଟିଆଠାରେ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ପଟାଙ୍ଗି କ ଜୋନର ଜିଲ୍ଲା ପରିଷଦ ସଦସ୍ୟା ଟିକାଇ ଗେମେଲ ଜିଲ୍ଲାପରିଷଦ ହାତଇବା ପରେ କୋଟିଆ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିଛନ୍ତି। ପୋଲିସର ଜନସମ୍ପର୍କ ଶିବିରରେ ଟିକାଇ ଗେମେଲ ମୁଖ୍ୟଅତିଥି ଓ ସରପଞ୍ଚ ଲିଉ ଗେମେଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ଶାଢି, କମ୍ବଳ, ଲୁଗା ଏବଂ ଖେଳାଳିଙ୍କୁ ଖେଳ ଉପକରଣ, ସ୍କୁଲ ପିଲାଙ୍କୁ ଖାତା ବଣ୍ଟନ କରିଥିଲେ। ସୁନାବେଡା ଏସଡିପିଓ ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ କୋଟିଆ ଥାନା ଅଧିକାରୀ ପ୍ରତାପ ଦଣ୍ଡସେନା, ପଟାଙ୍ଗି ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ଉପସ୍ଥିତିରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଜନସମ୍ପର୍କ ଶିବିରରେ ଗାଁର ମୁଖିଆ ସହିତ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଏହି ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଥିଲା। କୋରାପୁଟ ଇପିଏରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।